ଚଳକା ହୋଇଗଲା ବିଜେପି। ବିହାର ରାଜନୀତିରେ ସୃଷ୍ଟି ହୋଇଛି ବଡ଼ ଭୂକମ୍ପ। ବିଜେପିର ରଣନୀତି ଫେଲ୍ ମାରିଛି, ବାଜି ମାରିଛି ଜେଏସପି। ବିହାରରେ ଖାତା ଖୋଲିଛି ଜନସ୍ୱରାଜ ପାର୍ଟି। ଗତକାଲି ବାଙ୍କିପୁର ଉପନିର୍ବାଚନରେ ଜିତିଛନ୍ତି ପ୍ରଶାନ୍ତ କିଶୋର ଏବଂ ବିଜେପିର 30 ବର୍ଷର ଦୁର୍ଗକୁ ଭାଙ୍ଗି ଦେଇଛନ୍ତି ପ୍ରଶାନ୍ତ। ବିଜେପିର ନୀରଜ କୁମାରକୁ ହରାଇଛନ୍ତି ପ୍ରଶାନ୍ତ କିଶୋର। ବାଙ୍କିପୁର ଥିଲା ଭାରତୀୟ ଜନତା ପାର୍ଟିର ଅଭେଦ୍ୟ ଗଡ଼। 2005ରୁ 2025 ପର୍ଯ୍ୟନ୍ତ ଗେରୁଆ ଗଡ଼ ଥିବା ବାଙ୍କିପୁର ଏବଂ ବାଙ୍କିପୁର ସିଟ୍ ଛାଡ଼ିଥିଲେ ବିଜେପି ସଭାପତି ନୀତିନ ନବୀନ। ମାନେ ନୀତିନ ନବୀନ ବିଜେପି ସଭାପତି ହେବା ପରେ ବାଙ୍କିପୁର ସିଟ୍ ଛାଡ଼ି ରାଜ୍ୟସଭାକୁ ଯାଇଥିଲେ। ଏହାପରେ ସେଠାରେ ଭୋଟ ପଡ଼ିଥିଲା। ତେଣୁ ବାଙ୍କିପୁରରେ ପୁଣି ଜିତିବା ନେଇ କୌଣସି ସନ୍ଦେହରେ ନଥିଲା ବିଜେପି। ହେଲେ ବିଜେପି ପାଇଁ ସେ ନିର୍ବାଚନୀ ଭାଷଣ କାଳ ହେଲା କି? ବିଜେପି ପାଇଁ ଓଭର କନଫିଡେନ୍ସ କାଳ ହେଲା କି? ଜନସଭାରେ ବିଜେପି ସଭାପତି କହିଥିଲେ, ଜେନ୍ଜିକୁ ଦେଶକୁ ଭାଗ ଭାଗ କରିବାକୁ ଚେଷ୍ଟା କରୁଛନ୍ତି, ସେପରି ଶକ୍ତିକୁ ହରାଇବାର ବେଳ ଆସିଛି। ସେହିପରି ସ୍ଥାନୀୟ ସାଂସଦ ରବିଶଙ୍କର ପ୍ରସାଦ କହିଥିଲେ, ବାଙ୍କିପୁରରେ ବିଜେପି ଯାହାକୁ ଛିଡ଼ା କରିବ ସେ ଜିତିବ। ସେପଟେ ବାଙ୍କିପୁରରେ ବିଜେପି ପ୍ରାର୍ଥୀ ବଦଳାଇ ଜଣେ ଯୁବ ଚେହେରା ନୀରଜ କୁମାରଙ୍କୁ ମଇଦାନକୁ ଓହ୍ଲାଇଥିଲା। ହେଲେ ଯୁବକଙ୍କ ସହ ସେ କନେକ୍ଟ କରିପାରିଲେ ନାହିଁ କି? ବିଜେପି କନେକ୍ଟ କରିପାରିଲା ନାହିଁ କି? ଜିତିବା ନେଇ ମାତ୍ରାଧିକ ଆତ୍ମବିଶ୍ୱାସ ବିଜେପିକୁ କାଳ ହେଲା କି? ପ୍ରଶାନ୍ତଙ୍କ ବିଜୟ ବିହାରରେ ବଡ଼ ପରିବର୍ତ୍ତନର ଆଭାସ କି? ଜିତିବା ପରେ ମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କୁ ଟାର୍ଗେଟ କରିଥିଲେ ପ୍ରଶାନ୍ତ। ପଦବୀରେ ଅପରାଧମୁକ୍ତ ଲୋକ ବସିବା ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଶାନ୍ତ। ସେପଟେ ପ୍ରଶାନ୍ତଙ୍କ ପତ୍ନୀ ବି କହିଛନ୍ତି, ଏହା ବିହାର ଏବଂ ବାଙ୍କିପୁରବାସୀଙ୍କ ବିଜୟ। ବହୁତ ପରିଶ୍ରମ ପରେ ବିଜୟ ମିଳିଥିବାରୁ ସେ ବେଶ ଖୁସି ଅଛନ୍ତି।
लड़ाई व्यक्तिगत नहीं है। सम्राट चौधरी का जो चाल चरित्र चेहरा है वो पब्लिक डोमेन में है। अगर आप किसी अपराधी को बिहार का राजा मुख्यमंत्री बनाएंगे तो बिहार की तरक्की नहीं हो सकती है। तो हम लोग की लड़ाई किसी व्यक्ति से नहीं है। बहुमत भाजपा का है, एनडीए का है, मुख्यमंत्री तो उन्हीं का बनेगा। हम लोग बस इतना ही आग्रह कर रहे हैं, बिहार की जनता इतना ही आग्रह कर रही है, बांकीपुर की जनता इतना ही मोदी जी से आग्रह कर रही है कि किसी अच्छे चरित्रवान काबिल आदमी को बिहार का मुख्यमंत्री बनाइए, ताकि बिहार के लोग भी इस बात का गौरव, बिहारी होने का गौरव कर सकें, ताकि हम लोग के बच्चों के लिए भी पढ़ाई रोजगार की व्यवस्था हो। सब कुछ सुविधा अगर गुजरात के ही लोगों को मिलेगी तो सिर्फ बिहार के लोग कहाँ जाएंगे? गुजरात के लोग 1 लाख करोड़ के बुलेट ट्रेन पर चलेंगे, वो ठीक है, लेकिन हम लोगों को कम से कम पैसेंजर भी तो मिलना चाहिए।
I really thank the people of Bankipur and the people of Bihar for giving him this great victory. I would remain ever grateful to all of them.
हैं, क्या आप कहेंगे?
बहुत, we are all very happy. सब लोग बहुत खुश हैं।
इससे पहले भी प्रशांत जी गए थे, अभी सर्टिफिकेट लेने के लिए गए हैं।
ओके।
खुशी का पल है ये।
डेफिनेटली खुशी का फल है ये। कोई there's no two way about it.
ऐसी सीट से प्रशांत जी ने चुनाव लड़ा जो बीजेपी का गढ़ माना जाता था, लेकिन उसमें चुनाव में जीत हासिल की है।
Right. So that makes the win even more better or happier for us. क्योंकि ये बहुत टफ सीट था, उसमें जीत हो गई तो बहुत ज़्यादा खुशी हुई है।
लोगों ने प्यार जताया है।
ऑफ कोर्स, मैं तो I been telling everyone कि मैं सही में बांकीपुर के सारे जनता और बिहार के जनता को बहुत बहुत धन्यवाद।
ସହଯୋଗୀ ସୁଦର୍ଶନ ଛୋଟରାୟ, ସହଯୋଗୀ ବିକ୍ରମ ଆମ ସହିତ ଅଛନ୍ତି ଏବଂ ଅନ୍ୟପକ୍ଷରେ ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ସାର୍ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଛୋଟରାୟ, ଆପଣଙ୍କ ସହିତ ଚର୍ଚ୍ଚା କରିବି, କିନ୍ତୁ ବିକ୍ରମ, ନିହାତି ଭାବରେ ପ୍ରଥମ ଥର ଏମିତି ଗୋଟେ ଘଟଣା ଘଟିଛି 20 ବର୍ଷ ପରେ ଜନସ୍ୱରାଜ ପାର୍ଟି ଯୋଉଠି ଖାତା ଖୋଲିଛି ସେଠୁ ବିଜେପି କେବେ ଆଶା ରଖିନଥିଲା କି ବିଜେପି କେବେ ଆଶା ବି କରିନଥିଲା, କଳ୍ପନା ବି କରିନଥିଲା କି ସେଇଠି ହିଁ ହାରିବ, ସେଇଠି ହିଁ ହାର ତାକୁ ସାମ୍ନାକୁ ଆସିବ। କିନ୍ତୁ ଏଇ ଯୋଉ ବଡ଼ ବିଜୟ ହୋଇଛି ବର୍ତ୍ତମାନ ପ୍ରଶାନ୍ତ କିଶୋରଙ୍କର, ତା ପଛର କ'ଣ କ'ଣ କାରଣ ଥାଇପାରେ?
ଦେଖନ୍ତୁ, 1995 ପରଠାରୁ ସେ ଜାଗାରେ ବିଜେପି କେବେ ହାରିନଥିଲା, ଅର୍ଥାତ୍ 31 ବର୍ଷ ପରେ ବିଜେପିର ପରାଜୟ ହୋଇଛି। ଏବଂ ଦ୍ୱିତୀୟ କଥା ହେଲା ଯେ ଏଇ ଗୋଟେ ବାଇ ଇଲେକ୍ସନରେ ପରାଜୟ ହୋଇଛି। ବାଇ ଇଲେକ୍ସନଟା ସବୁବେଳେ ସାଧାରଣତଃ ଶାସକ ଦଳ ସପକ୍ଷରେ ଯାଇଥାଏ। ତା ମାନେ କେଉଁଠି ନା କେଉଁଠି ଲୋକଙ୍କ ଭିତରେ ଶାସକ ଦଳକୁ ନେଇକରି ଅସନ୍ତୋଷ ରହିଛି, ଇଏ ହେଉଛି ତାର ପ୍ରତିଫଳନ। ଏବଂ ଦ୍ୱିତୀୟ କଥା ହେଉଛି, ଆମେ ଯଦି ଦେଖିବା ତାହେଲେ ଯେଉଁମାନେ ଟ୍ରାଡିସନାଲ ବିରୋଧୀ ଅଛନ୍ତି, ଯେମିତିକି ଆରଜେଡି, କଂଗ୍ରେସ, ଏମାନଙ୍କୁ ଲୋକ ଦୂରେଇକରି ନୂଆ ବିକଳ୍ପ ଆଉ ଗୋଟେ ଚାହୁଁଛନ୍ତି। ଇଏ ହେଉଛି ଦ୍ୱିତୀୟ ଆଙ୍ଗେଲ। ଏବଂ ତୃତୀୟ କଥା ଯଦି ଆପଣ କହିବେ, ଇଏ ହେଉଛି ସେଇ ସିଟ୍ ଯେଉଁଠି ବିଜେପିର ରାଷ୍ଟ୍ରୀୟ ସଭାପତି ନୀତିନ ନବୀନ ପ୍ରତିଦ୍ୱନ୍ଦିତା କରୁଥିଲେ। ଗତ ଇଲେକ୍ସନ ଅର୍ଥାତ୍ 2025 ମସିହାରେ ସେ 52,000 ଭୋଟରେ ଜିତିଥିଲେ ଏବଂ କାହିଁ 52,000 ଏବଂ ବର୍ତ୍ତମାନ 19,000ରେ ହାରିଲେ। ତେଣୁ କରିକି ଚିନ୍ତା କରନ୍ତୁ ଯେ ଲୋକଙ୍କ ଭିତରେ କେଉଁଠି ନା କେଉଁଠି ଟିକେ ସାମାନ୍ୟ ଅସନ୍ତୋଷ ରହିଛି। ଯଦିଓ ଏଇ ଯେଉଁ ବାଇ ଇଲେକ୍ସନର ଫଳାଫଳ ସରକାର ବଦଳାଇ ଦେଲା ଭଳି ତା ପାଖରେ କ୍ଷମତା ନାହିଁ, କିନ୍ତୁ ଏଇଟା ଗୋଟେ ଇଣ୍ଡିକେଟର ଯେ ଏଇଥିରୁ ଶାସକ ଦଳ ବୁଝିବା ଦରକାର ଯେ କେମିତି ଏବଂ କାହିଁକି ଜନମାନସକୁ ସବୁବେଳେ ସାଥିରେ ରଖିବା ଦରକାର ଏବଂ ଲୋକଙ୍କର ଯେଉଁ ପଲ୍ସ ଅଛି ସେ ପଲ୍ସକୁ ଯଦି ନ ବୁଝିପାରିବେ ତାହେଲେ ହୁଏତ ପରିବର୍ତ୍ତନ ଅବଶ୍ୟମ୍ଭାବୀ। କିନ୍ତୁ ଅତୀତରେ ଏମିତି ହେଇଛି ଅନେକ। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି, ଯେମିତି 2017 ମସିହାରେ ଯେତେବେଳେ ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ହେଲେ, ସିଏ ଯେଉଁଠୁ ମାନେ ରିପ୍ରେଜେଣ୍ଟ କରୁଥିଲେ ଫୁଲପୁର ଲୋକସଭା ଆସନ, ସେ ଜାଗାରେ ବାଇ ଇଲେକ୍ସନ ହେଇଥିଲା। ସେ ବାଇ ଇଲେକ୍ସନରେ ସମାଜବାଦୀ ପାର୍ଟି ଜିତିଲା, ବିଜେପି ହାରିଥିଲା। କିନ୍ତୁ ତାର ପରବର୍ତ୍ତୀ ସମୟରେ ସମସ୍ତେ କହିଲେ ଯେ ବିଜେପି ପ୍ରତି ଆଣ୍ଟି ଇନକମ୍ବେନ୍ସି ଆସିଗଲାଣି, ତେଣୁ ହୁଏତ ବିଜେପି ଆଗକୁ ଏଇଟା କ୍ଷତିକାରକ ହୋଇପାରେ। କିନ୍ତୁ ତା ପରବର୍ତ୍ତୀ ସମୟରେ ବିଜେପି ପୁଣି କ୍ଷମତାକୁ ଆସିଲା। ତେଣୁ ଗୋଟେ ବାଇ ଇଲେକ୍ସନ ହୁଏତ ଏକ୍ଜାକ୍ଟ ରିଫ୍ଲେକ୍ସନ୍ ନ ହୋଇପାରେ ମେନ୍ ଇଲେକ୍ସନରେ, କିନ୍ତୁ ଏଇଟା ଗୋଟେ ଇଣ୍ଡିକେଟର ଏବଂ ଏଇଟା ଗୋଟେ ନିହାତି କହିବା କଥା ଯେ ଶାସକ ଦଳକୁ କସନ ବା ସତର୍କ ହେବାକୁ ପଡ଼ିବ।
ବିଲକୁଲ ନିହାତି ଭାବରେ। ଶ୍ରୀଯୁକ୍ତ ଛୋଟରାୟ, ଆପଣ ୟା ପଛର କ'ଣ କ'ଣ କାରଣ ଦେଖୁଛନ୍ତି? ଆମେ ସଭାରେ ଶୁଣିଲୁ ଯାହା ରବିଶଙ୍କର ପ୍ରସାଦ କହିଲେ କିମ୍ବା ଯେଉଁପରି ଭାବରେ ଜେନଜିକୁ ନେଇକି ଅଭିଭାଷଣ ସେଠି ନିର୍ବାଚନୀ ଭାଷଣ ସାମ୍ନାକୁ ଆସିଲା, ଆପଣଙ୍କୁ ଲାଗୁଛି କି ବିଜେପିର ଓଭର କନଫିଡେନ୍ସ ସେଠି ମାତ ନେଇଗଲା?
କନଫିଡେନ୍ସ ସାଙ୍ଗରେ ଶୁଣନ୍ତୁ, ବିହାରରେ ତିନିଟି କଥା ଏଇ ଯୋଉ ନିର୍ବାଚନରେ ଆମେ ଯଦି ପଢିବା, ଆନାଲିସିସ୍ କରିବା, ଗୋଟେ ହଉଛି ଅର୍ବାନ ଆଉ urban middle class, urban upper class voter ଯୋଉମାନେ ପାରମ୍ପରିକ ଭାବେ ବିଜେପି ସାଙ୍ଗରେ ଥିଲେ, ସେମାନେ ବିଜେପି ଠୁ ଦୂରେଇ ଯିବାର ଏଥିରେ ସ୍ପଷ୍ଟ ମତ ଜଣା ପଡୁଛି। କାରଣ ଏବେ ରିସେଣ୍ଟଲି ଜେନଜି ଯୋଉ ମାନେ ୱେଭ ସାରା ଦେଶରେ ଆରମ୍ଭ ହେଇଛି, ତାର ବି ରିଫ୍ଲେକ୍ସନ, ସେମାନଙ୍କୁ ଯୋଉଭଳି ଭାବରେ ରିପ୍ରେସନ କରାଗଲା, ଦମନ କରାଗଲା ରାଷ୍ଟ୍ର ଦ୍ଵାରା ବା ରାଜ୍ୟ ଦ୍ଵାରା, ପୋଲିସ ଦ୍ଵାରା, ସେଇଟା ବି ଲୋକଙ୍କ ଭିତରେ କେବଳ ଛାତ୍ରଛାତ୍ରୀ ନାହିଁ, ତାଙ୍କ ଅଭିଭାବକ, ତାଙ୍କର ପିତାମାତା, ତାଙ୍କ ଘର ପରିବାର ଉପରେ ନିଶ୍ଚୟ ପ୍ରଭାବ ପଡିଛି। ଦ୍ୱିତୀୟ କଥା ହଉଛି, ବିହାରରେ ଦୀର୍ଘ 5 ଦଶନ୍ଧି ଧରି ଯୋଉ ଲିଗାସି ପଲିଟିକ୍ସ ଚାଲିଥିଲା, ଲାଲୁ ଯାଦବଙ୍କର ପୁଅ, ତାଙ୍କର ସମ୍ପର୍କୀୟ ନୀତିଶ କୁମାରଙ୍କର ପୁଅ ଏବଂ ତା ପୂର୍ବରୁ ଯୋଉମାନେ ବିହାରରେ ଇଭେନ ନୀତିନ ନବୀନ ବି ଯୋଉ ପରିବାରରୁ ଆସିଛନ୍ତି, ତାଙ୍କ ପରିବାର 30 ବର୍ଷ ଧରି ବାଙ୍କିପୁରରେ ମାନେ ଶାସନ କରିକି ଆସୁଥିଲେ ବା ସେଇଠୁ ନିର୍ବାଚିତ ହେଇକି ଆସୁଥିଲେ।
ଆଜ୍ଞା। ହୁଁ ହୁଁ
ଚତୁର୍ଥ କଥା ହଉଛି, ବିହାରର ରାଜଧାନୀ ପାଟନାର ବୁକୁ ଉପରେ ବିଜେପି ହାରିବା ଏଇଟା ଗୋଟେ ଛୋଟ କଥା ନୁହଁ, ଏଇଟା ବିଜେପି ଦଳ ପାଇଁ ଗୋଟେ ସତର୍କ ଘଣ୍ଟି। ସବୁଠୁ ବଡ କଥା, ନୀତିନ ନବୀନ ଯାହାକୁ ଜାତୀୟ ସ୍ତରରେ ସଭାପତି କରାଗଲା, ରାଜ୍ୟସଭାକୁ ଗଲେ, ତାଙ୍କ ଆସନରୁ ଦୁଇଥର ପ୍ରାର୍ଥୀ ପରିବର୍ତ୍ତନ ହେବା ଏବଂ ପ୍ରଶାନ୍ତ କିଶୋର ଯିଏ 2 ବର୍ଷ ହେଲା ବିହାର ରାଜନୀତିରେ ପ୍ରବେଶ କରିକିରି ବିହାରରେ ଗୋଟେ ନୂଆ ଗୋଟେ କଣ ଅଭିଯାନ ଆରମ୍ଭ କରିଛନ୍ତି, ଲୋକ ପ୍ରିଫର କରିଛନ୍ତି ଯେ ରାଜନୀତିରେ ଯୋଉମାନେ ଶିକ୍ଷା ଦୀକ୍ଷା ଯାହାର କମ ଥିବ, ଯୋଉମାନେ ଗୁଣ୍ଡାଗର୍ଦି ଥିବେ ବା ଯୋଉମାନେ ଅପରାଧ ବ୍ୟାକଗ୍ରାଉଣ୍ଡ ଥିବ।
ହୁଁ ହୁଁ ତାମାନେ ଶ୍ରୀଯୁକ୍ତ ଛୋଟରାୟ, ଆମେ କହିପାରିବା କି ଏଇ ଉପନିର୍ବାଚନ ଫଳାଫଳ ମାନେ ପ୍ରଶାନ୍ତ କିଶୋରଙ୍କ ଜିତ୍ ବିହାରରେ ଗୋଟେ ବଡ଼ ପରିବର୍ତ୍ତନ ଆଭାସ ଦେଉଛି?
ବିହାରରେ ଗୋଟେ ରାଜନୀତିରେ ନୂଆ ଅଧ୍ୟାୟ ଆରମ୍ଭ ହେଲା ବୋଲି ମୁଁ କହିବି, କାରଣ ଆଗାମୀ ଦିନରେ ବିହାରର ରାଜନୀତି ଶିକ୍ଷା ଉପରେ, ସ୍ୱାସ୍ଥ୍ୟ ଉପରେ, ବେକାର ସମସ୍ୟା ସମାଧାନ ଉପରେ, ଲୋକଙ୍କର ପ୍ରକୃତ ଇସ୍ୟୁ ଉପରେ ବିହାର ରାଜନୀତି ହବ, ଆଉ ଜାତି ଉପରେ ହବନି କି ଧର୍ମ ଉପରେ ହବନି। ତେଣୁ ବିହାର ରାଜନୀତିରେ ନିଶ୍ଚୟ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେଲା ବୋଲି ଆପଣ କହିପାରିବେ।
ନିହାତି ଭାବରେ। ବିକ୍ରମ, ଗତ ଥର ବି ପ୍ରଶାନ୍ତ କିଶୋର ବିହାରରୁ ହିଁ କମ୍ପିଟ୍ କରିଥିଲେ ଏବଂ ବିହାରରେ ହିଁ ତାଙ୍କୁ ପରାଜୟର ମୁହଁ ଦେଖିବାକୁ ପଡ଼ିଲା। କିନ୍ତୁ ତାପରେ ଦେଖନ୍ତୁ ସେ ଥମି ଯାଇନଥିଲେ, ସେ ବସି ନଥିଲେ, ତାଙ୍କ କାମ ସେ କଣ୍ଟିନ୍ୟୁ ରଖିଥିଲେ, ଲୋକଙ୍କ ସହ କନେକ୍ଟ ହେବାଟା କଣ୍ଟିନ୍ୟୁ ରଖିଥିଲେ, ନିଜର ଯୋଉ ନାରା ରଖିଥିଲେ ଲୋକଙ୍କୁ କିପରି ଛୁଇଁ ପାରିବ, ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ନିଯୁକ୍ତି କଥା କୁହନ୍ତୁ, ଏସବୁ ପ୍ରସଙ୍ଗକୁ ପୁରାପୁରି ଲୋକଙ୍କ ସହିତ ଯୋଡ଼ିବା ପାଇଁ ସେ ପ୍ରୟାସ କରିଥିଲେ ଏବଂ ସେଇ ପରିଶ୍ରମର ଫଳ ମିଳିଛି କି ତାଙ୍କୁ?
ଦେଖନ୍ତୁ, ପ୍ରଶାନ୍ତ କିଶୋର ହେଉଛନ୍ତି ଜଣେ ଶିକ୍ଷିତ ରାଜନେତା, ଯିଏକି ପୋଲ୍ ଷ୍ଟ୍ରାଟେଜିଷ୍ଟ ଭାବରେ ସାରା ଦେଶରେ ଜଣାଶୁଣା ଏବଂ ସେଭଳିଆ ଲୋକ ନିହାତି ଭାବରେ ବିଧାନସଭାକୁ ଆଉ ଲୋକସଭାକୁ ଆସିବା ଦରକାର, ଯାହାଫଳରେ ସରକାରକୁ ବ୍ୟବସ୍ଥାକୁ ପ୍ରଶ୍ନ କରିହେବ। ଏବଂ ଆଉ ଗୋଟିଏ କଥା, ରାଜନୀତି ଯେମିତି ସାର୍ କହୁଥିଲେ ଯେ ରାଜନୀତି ଧୀରେ ଧୀରେ ଇଭଲ୍ୟୁସନ୍ ହେଉଛି, ଯେମିତି ସମାଜର ଇଭଲ୍ୟୁସନ୍ ହେଉଛି ସେମିତି ସୋସାଇଟିର ଯେମିତି ଇଭଲ୍ୟୁସନ୍ ହେଉଛି ସେମିତି ପଲିଟିକ୍ସର ବି ଇଭଲ୍ୟୁସନ୍ ହେଉଛି ଏବଂ ଧୀରେ ଧୀରେ ଲୋକ ସେ ଜାତି ପଲିଟିକ୍ସ ଏସବୁକୁ ଛାଡ଼ିକିରି ଧୀରେ ଧୀରେ ଡେଭଲପମେଣ୍ଟାଲ ପଲିଟିକ୍ସକୁ ଆସୁଛନ୍ତି।
ଏବଂ ପ୍ରକୃତ ମୁଦ୍ଦା ଯେଉଁଗୁଡ଼ିକ ତାକୁ ଯିଏ ଉଠାଉଛି ତାକୁ ଧୀରେ ଧୀରେ ଲୋକମାନେ ଗ୍ରହଣ କରୁଛନ୍ତି। ଏବଂ ଏଇଥିରେ ଆପଣ ଦେଖନ୍ତୁ, କିନ୍ତୁ ଏ କଥାଟା ସର୍ବକାଳୀନ ସତ୍ୟ ନୁହେଁ। ତାହା ହେଇଥିଲେ ଟିଭିକେର ଯେଉଁ ପ୍ରତିଶ୍ରୁତି ଥିଲା, ଜଣେ ୟଙ୍ଗ ଚେହେରା, କିନ୍ତୁ ସୁନା ଦେବୀ, ଘୋଡ଼ା ଦେବୀ, ହାତୀ ଦେବୀ, ଏ କଥାରେ ପ୍ରଭାବିତ ହୋଇକି ତାମିଲନାଡ଼ୁରେ ପରିବର୍ତ୍ତନ କରିଥାନ୍ତେ। ସବୁବେଳେ ଡେଭଲପମେଣ୍ଟାଲ ପଲିଟିକ୍ସ କାମ କରୁନି। ବିହାରରେ ବି ଆଗାମୀ ସମୟରେ କାମ କରିବ ସେ କଥା ବି ମୁଁ କହୁନି, କିନ୍ତୁ ଗତ ନିର୍ବାଚନରେ କାମ କରିନଥିଲା, ଏବେ କାମ କଲା କାହିଁକି? ତା ପଛରେ ଅନେକ କାରଣ ରହିଛି। ରିସେଣ୍ଟଲି ଜେନଜି ପ୍ରୋଟେଷ୍ଟ ହେଇଛି, ରିସେଣ୍ଟଲି ମାନେ ଯେଉଁ ବିହାରର ସରକାର ଚାଲିଛି ସେ ସରକାର ଗୋଟେ ଡେଲିଭରି ଦେବାରେ, ଯେମିତିକି ଶିକ୍ଷା, ସ୍ୱାସ୍ଥ୍ୟ ହେଉ କି ଅଲଗା ଯେକୌଣସି ସୁଶାସନ ହେଉ, ସେଥିରେ କେଉଁଠି ନା କେଉଁଠି ଟିକେ ପଛେଇଛି। ତେଣୁ ଅଲ୍ଟିମେଟଲି ସବୁବେଳେ ଲୋକ ତୁଳନା କରିବେ।
ହୁଁ
ଅଲ୍ଟିମେଟଲି ଲୋକଙ୍କ ପାଖରେ ଯଦି ସମସ୍ତ ସୁବିଧା ସୁଯୋଗ ବା ଗଭର୍ଣ୍ଣାନ୍ସ ଠିକ୍ସେ ପହଞ୍ଚୁଥିବ, ତାହେଲେ ଲୋକଙ୍କୁ ଆପଣ ଯେତେ ଯାହା କହିଲେ ବି ଲୋକ ଶୁଣିବେ ନାହିଁ। କିନ୍ତୁ ଯଦି ଗୋଟିଏ ଜାଗାରେ ଆପଣଙ୍କର ଉଣା ରହୁଛି, ତାହେଲେ ଅଲଗା ଜଣେ ଯେତେବେଳେ ଆଉ ଗୋଟିଏ କଥା କହୁଛି, ଲୋକ ତାକୁ ଗୋଟେ ଚାନ୍ସ ଦେବେ। ଏବଂ ଏଇଆ ହିଁ ହେଇଛି ପିକେଙ୍କ କ୍ଷେତ୍ରରେ। ପିକେ ଯେଉଁ କଥା କହି ଆସୁଥିଲେ ତାକୁ ଲୋକ ଦୁଇଥର ତିନିଥର ବୁଝିପାରୁନଥିଲେ କିମ୍ବା ଗ୍ରହଣ କରୁନଥିଲେ, ବୁଝୁଥିଲେ ମଧ୍ୟ ଗ୍ରହଣ କରୁନଥିଲେ। କିନ୍ତୁ ଏ କ୍ଷେତ୍ରରେ ଗୋଟିଏ ସିଙ୍ଗଲ ସିଟ୍ ଉପରେ ହେଇଛି ନିର୍ବାଚନ ଏବଂ ସିଙ୍ଗଲ ସିଟ୍ ଉପରେ ଆପଣ ଦେଖିବେ ଯେ ବିଜେପି ଓଭର କନଫିଡେନ୍ସ ନଥିଲା, ବିଜେପି ପ୍ରଥମରୁ ହିଁ କନଫିଡେନ୍ସ ଲୁଜ୍ କରିଥିଲା।
ହୁଁ
ତା ନ ହୋଇଥିଲେ ପ୍ରଥମରୁ ସେ ବଣ୍ଟିଙ୍କୁ ଯେଉଁ ନିଜର କ୍ୟାଣ୍ଡିଡେଟ୍ ଦେଇଥିଲା ତାକୁ ଆଉ ଅଳ୍ପ ଦିନ ଅଛି ଇଲେକ୍ସନ ପୁଣି ପ୍ରତ୍ୟାହାର କରିନେଇଥିଲା। ଦ୍ୱିତୀୟ କଥା ହେଲା ବିଜେପିର ଯେଉଁ ବରିଷ୍ଠ ନେତା ରବିଶଙ୍କର ପ୍ରସାଦ, ସିଏ ଗୋଟେ ଏ ପ୍ରକାର ତାଙ୍କ ପାଟିରୁ ବୟାନ ବାହାରିବା ଯାହା ଦଳକୁ କ୍ଷତି କରିବ, ଏସବୁ କଥା କେଉଁଠି ନା କେଉଁଠି ବିଜେପିର ମିସମ୍ୟାନେଜମେଣ୍ଟ ବି ବୁଝାଉଛି।
ହୁଁ
ତେଣୁ ଆଉ ଗୋଟିଏ ପଟେ ବିଜେପି ସମସ୍ତ ଫୋକସ୍ କରିଥିଲା ଦିଲ୍ଲୀରେ ଯେତେବେଳେ ପ୍ରୋଟେଷ୍ଟ ଚାଲିଥିଲା ତା ଉପରେ, ଏବଂ ସେତେବେଳେ ଏ ଇଲେକ୍ସନ ଲାଗି ପ୍ରଚାର ଚାଲିଥିଲା ଏବଂ ସେଇଠି ମଧ୍ୟ ଜେନଜି ପ୍ରୋଟେଷ୍ଟ ଥିଲା। ଏବଂ ବର୍ତ୍ତମାନ କଥା ହେଉଛି ଯେ ଜେନଜି ପ୍ରୋଟେଷ୍ଟ, ଜେନଜି ମାନେ କେଉଁ କଥାକୁ ନେଇକି ପ୍ରୋଟେଷ୍ଟ କରୁଥିଲେ ସେ କଥା ଇଲେକ୍ସନରେ ଇଏ ଉଠାଉଥିଲେ କି ପ୍ରଶାନ୍ତ କିଶୋର? ନା, ପ୍ରଶାନ୍ତ କିଶୋର ସିଧାସଳଖ ସମ୍ରାଟ ଚୌଧୁରୀଙ୍କୁ ଟାର୍ଗେଟ କରୁଥିଲେ ଏବଂ ସମ୍ରାଟ ଚୌଧୁରୀଙ୍କର ଯେଉଁ ମିସମ୍ୟାନେଜମେଣ୍ଟ, ମିସଗଭର୍ନାନ୍ସ ୟାକୁ ହାଇଲାଇଟ୍ କରୁଥିଲେ।
ହୁଁ ହୁଁ
ତେଣୁ ମୋଟାମୋଟି ଭାବରେ ଲୋକ ଗୋଟେ ଟେଷ୍ଟ କରିବା ପାଇଁ ପ୍ରଶାନ୍ତ କିଶୋର ଯେତେ ଏତେ କଥା କହୁଛନ୍ତି ତ ସିଏ କ'ଣ କରୁଛନ୍ତି ଆଗାମୀ ସମୟରେ ତାଙ୍କୁ ଗୋଟେ ଚାନ୍ସ ଦେଲେ। ଏବଂ ହଁ, ଏକଥା ନିହାତି ସୁସ୍ଥ ଗଣତନ୍ତ୍ରରେ ଆବଶ୍ୟକ ଯେ ପ୍ରଶାନ୍ତ କିଶୋରଙ୍କ ଭଳିଆ ଭଲ ମୁଖର ନେତା, ଲଜିକାଲି କଥା କହୁଥିବା ନେତା ବିଧାନସଭାକୁ ଯିବା ଦ୍ୱାରା ନିହାତି ଭାବରେ ସରକାରଙ୍କ ଉପରେ ପ୍ରେସର ପଡ଼ିବ ଏବଂ ଏହା ଫଳରେ ଗୋଟେ ଗଭର୍ଣ୍ଣାନ୍ସ ଲାଗି ଗୋଟେ ବାଟ ଫିଟିବ। ଆଉ ବିଜେପି ଏଥିରୁ ଟେକ୍ ନେବା କଥା ଏଇଆ ଯେ ସବୁଦିନ ପାଇଁ ଧୀରେ ଧୀରେ ଗୋଟେ ଦୀର୍ଘ ଦିନ ଧରି କ୍ଷମତା ରହିଲା ପରେ ଗୋଟେ ଆଳସ୍ୟ ଆସିଯାଏ, ଗୋଟେ ଫ୍ୟାଟିଗ୍ ଆସିଯାଏ, ଯାହାକୁ କୁହାଯାଏ କ'ଣ ମାନେ କ୍ଷମତାର ଫାଟିଗ୍।
ହୁଁ ହୁଁ
ସେ ଫାଟିଗ୍ ଆଉ ଲୋକ ଗ୍ରହଣ କରିବା ଅବସ୍ଥାରେ ନାହାନ୍ତି। This is 2026, ତେଣୁ we have to prepare, ଏ କଥା ବିଜେପି ଭାବିବା ଦରକାର,
ହୁଁ ବିଲକୁଲ। ଲୋକମାନଙ୍କର କେବଳ ଲୋକମାନଙ୍କର ଯେମିତି ଭାବରେ ନାରା ଦିଆଯାଉଥିଲା, ଲୋକମାନଙ୍କୁ ଖାଲି ଖୁସି କରିବା ପାଇଁ ଯେଉଁ ନାରା ଦିଆଯାଉଥିଲା, ଖୁସି କରିବା ସହ ଲୋକମାନଙ୍କର ମନକୁ ବୁଝିବାର ଆବଶ୍ୟକତା ରହିଛି, ନିଯୁକ୍ତି।
କାମ ବି କରିବା ଦରକାର, ଖାଲି ସେ କଥା ନୁହଁ, କାମ କରିବା ଦରକାର।
ହଁ, ବିଲକୁଲ। ଶ୍ରୀଯୁକ୍ତ ଛୋଟରାୟ, ବାଙ୍କିପୁର କଥା ଯଦି କହିବା, ପାଟନାର ଇଏ ଗୋଟେ ଏମିତି ଅଞ୍ଚଳ, ଏଟା ସହରାଞ୍ଚଳ ହିସାବରେ ପରିଗଣିତ ହୁଏ। ଏଠି ଶିକ୍ଷିତ ଏବଂ ମଧ୍ୟବିତ୍ତ ପରିବାର ବର୍ଗଙ୍କର ସଂଖ୍ୟା ଅଧିକ ଏବଂ ସେମାନେ ବିକାଶମୁଖୀ ପ୍ରସଙ୍ଗକୁ ସବୁବେଳେ ଚୟନ କରିଥାନ୍ତି, ବିକାଶମୁଖୀ ପ୍ରଚାରକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ତ ଆମେ ଏଇ ପରିପ୍ରେକ୍ଷୀରେ କହିପାରିବା କି ପରିବର୍ତ୍ତନର ଆଶା, ବିକାଶର ଏଜେଣ୍ଡା ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଯୁବ ସମର୍ଥନ, ଗୋଟେ ଭଲ ସଂଗଠନ, ଏସବୁ ମିଶିକି ଜନସ୍ୱରାଜ ପାର୍ଟିର ବିଜୟ ହେଲା?
ମୁଁ ଏଇଠି ଶୁଣନ୍ତୁ କହିଦିଏ ଯେ ଏଇଠି ପ୍ରଶାନ୍ତ କିଶୋରଙ୍କର କୌଣସି ସଂଗଠନ ନଥିଲା।
ହୁଁ
ପ୍ରଶାନ୍ତ କିଶୋର 239ଟା ଜାଗାରେ କୌଣସି ସିଟରେ ଜିତିଲେନି 2024-25 ଇଲେକ୍ସନରେ। ତେଣୁ କଥାଟା ହଉଛି ଯେ ବିହାରରେ ଗୋଟେ ଲୋକ, ପାଟନା ସହରରେ ଲୋକ ବର୍ତ୍ତମାନ ଚାହୁଁଛନ୍ତି ଧର୍ମ, ଜାତି ରାଜନୀତିଠୁ ଦୂରେଇକିରି ବିକାଶର ରାଜନୀତି ଆଡକୁ ମୁହେଇବା ପାଇଁ। ପ୍ରଶାନ୍ତ କିଶୋରଙ୍କୁ ଏଇଥିପାଇଁ ବାଛିଲେ, ଯେତେ ପ୍ରାର୍ଥୀ ଥିଲେ ପ୍ରାର୍ଥୀ ମାନଙ୍କ ଭିତରେ ସବୁଠୁ ବେଟର ପ୍ରାର୍ଥୀ ହଉଛନ୍ତି ପ୍ରଶାନ୍ତ କିଶୋର।
ହୁଁ
ଦ୍ୱିତୀୟ ହଉଛି ଆପଣ ଯାହା କହିଲେ ଅର୍ବାନ ଶିକ୍ଷିତ ଭୋଟର ମାନେ, upper class, middle class, lower class ଯୋଉମାନେ ଶିକ୍ଷିତ, ସେଇମାନେ ଆସ୍ତେ ଆସ୍ତେ ବିଜେପି ଠୁ ଦୂରେଇ ଯାଉଛନ୍ତି। ଏଇଟା ପ୍ରମାଣ ହଉଛି ଆସ୍ତେ ଆସ୍ତେ ବିଭିନ୍ନ ଜାଗାରେ। ଆପଣ ଦେଖନ୍ତୁ, ତିନିଟି ଜାଗାରେ ନିର୍ବାଚନ ହେଲା। ମଧ୍ୟପ୍ରଦେଶରେ କଂଗ୍ରେସ ଜିତିଲା, ବିହାରରେ ପ୍ରଶାନ୍ତ କିଶୋର ଜିତିଲେ, କେବଳ ଗୁଜୁରାଟରେ ପାରମ୍ପରିକ ଭାବରେ ବିଜେପି ଜିତିବା କଥା ଜିତିଛି ତିନିଟା ଜାଗାରୁ। ତେଣୁ କଥାଟା ହଉଛି ଲୋକ ଆସ୍ତେ ଆସ୍ତେ ଚାହୁଁଛନ୍ତି ଆମେ ଏଇ ଯୋଉ ଅନ୍ଧକାରମୟ ପଲିଟିକ୍ସରୁ ଟିକେ ଦୂରେଇ ଯାଇକିରି ବିକାଶର ରାଜନୀତି ଯିଏ କରୁଛି, ଯିଏ କହୁଛି।
ହୁଁ
ଆଉ ସବୁଠୁ ବଡ କଥା, ଲୋକ ଶିକ୍ଷାକୁ ବହୁତ ପ୍ରିଫରେନ୍ସ ଦଉଛନ୍ତି।
ଆଜ୍ଞା।
ଶିକ୍ଷିତ ରାଜନୀତିକୁ ଆସନ୍ତୁ, ଶିକ୍ଷିତ ଲୋକ ରାଜନୀତିର ବେଟନ ଧରନ୍ତୁ, ଶିକ୍ଷିତ ଲୋକ ଶାସନକୁ ଯାଆନ୍ତୁ।
ହୁଁ
ଆପଣ ସେଇଠି ବିହାର ଯେତେବେଳେ ପ୍ରଶାନ୍ତ କିଶୋର କ୍ୟାମ୍ପେଇନ କରୁଥିଲେ, ଆଜି ପର୍ଯ୍ୟନ୍ତ ସେ ସିଧା ମୁଖ୍ୟମନ୍ତ୍ରୀ କାହିଁ ଟାର୍ଗେଟ କରୁଥିଲେ? ସେ ମୁଖ୍ୟମନ୍ତ୍ରୀ ଟାର୍ଗେଟ କରୁଥିଲେ କାରଣ ମୁଖ୍ୟମନ୍ତ୍ରୀଙ୍କ ପୃଷ୍ଠଭୂମି ଦେଖିବେ, ସେ ଯୋଉ ଦଳ ମାନଙ୍କରୁ ଦେଇକିରି ଆସିଛନ୍ତି, ଯୋଉ ଅପରାଧ ପୃଷ୍ଠଭୂମିରୁ ଆସିଛନ୍ତି ଏବଂ ସେ ତାଙ୍କର ଶିକ୍ଷା ନେଇକି ପ୍ରଶ୍ନ ଉଠିଛି, ସେଇଥିପାଇଁ ଲୋକ ପ୍ରିଫର କଲେ ସିଧା ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶାନ୍ତ କିଶୋରଙ୍କ ସହିତ ଇଏ କମ୍ପେୟାର କଲେ, ଲୋକ ଆଉ ସ୍ଥାନୀୟ ପ୍ରାର୍ଥୀକି ଦେଖିନାହାନ୍ତି।
ହୁଁ ହୁଁ ଆଜ୍ଞା।
ତେଣୁ ଏ ଗୁଡାଏ କାରଣ ଅଛି।
ହୁଁ
ମତେ ଲାଗୁଛି ବିହାରରେ ଲୋକ ଆସ୍ତେ ଆସ୍ତେ ଯୋଉ ପାରମ୍ପରିକ ରୂଢିବାଦୀ ରାଜନୀତିରୁ ଦୂରେଇକିରି ବର୍ତ୍ତମାନ ନୂଆ ଯୋଉମାନେ ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି ଏବଂ ବିକାଶର କଥା କହିବ, ସେ ତା ଆଡକୁ ଲୋକ ଆସ୍ତେ ଆସ୍ତେ ଢଳିବେ।
ହୁଁ
କିନ୍ତୁ ସବୁଠୁ ବଡ କଥା, ପ୍ରଶାନ୍ତ କିଶୋରଙ୍କ ବିଧାନସଭାରେ ପରଫରମାନ୍ସ କୋଉ ଭଳି ରହୁଛି, କୋଉ କଥା ସବୁ ବୁନିୟାଦୀ ସମସ୍ୟା ଉଠଉଛନ୍ତି କି ସେ।
ହୁଁ ନିହାତି ପ୍ରଥମ ଥର ଯେତେବେଳେ ନିର୍ବାଚନୀ ମଇଦାନରେ ସେ ଜିତାପଟ ହାସଲ କରିଛନ୍ତି, ବିଧାନସଭାକୁ ଯିବେ, ବିଧାନସଭାରେ କ'ଣ ତାଙ୍କର ଅଭିଭାଷଣ ରହୁଛି କିମ୍ବା ପରବର୍ତ୍ତୀ ସମୟରେ କେମିତି କ'ଣ ସେ ଅଞ୍ଚଳର ବିକାଶ ଦିଗରେ କାମ କରୁଛନ୍ତି, ନିଜ କଥାକୁ କାମରେ ପ୍ରତିଫଳିତ କରିପାରୁଛନ୍ତି କି ନାହିଁ, ତାକୁ ତ ଯେମିତି ହେଲେ ଭୋଟରମାନେ ନଜରରେ ରଖିଥିବେ। ବିକ୍ରମ, ତା ସହିତ ଯେତେବେଳେ ବିରୋଧୀ ଭୋଟରଙ୍କ କଥା ଆମେ କହୁଛେ, ଯେଉଁମାନେ ପାରମ୍ପରିକ ବିରୋଧୀ ହିସାବରେ ଥିଲେ କିମ୍ବା ବିଜେପି ବିରୋଧୀ ଭୋଟର ହିସାବରେ ପରିଗଣିତ ହେଉଥିଲେ, ସେମାନଙ୍କ ଭିତରୁ ଗୋଟେ ବଡ଼ ଅଂଶ, ଗୋଟେ ବଡ଼ ଗ୍ରୁପ ପାରମ୍ପରିକ ବିରୋଧୀଙ୍କୁ ଆଉ ଚୟନ କଲେନି। ଏଠି ସେମାନେ ପ୍ରଶାନ୍ତ କିଶୋରଙ୍କ ନେତୃତ୍ୱରେ ଆଗକୁ ଯିବାକୁ ହୁଏତ ପସନ୍ଦ କରିଛନ୍ତି।
ଏକ୍ଜାକ୍ଟଲି, କିଛି ଗଣମାଧ୍ୟମ ଯେଉଁଟା ଆନାଲିସିସ୍ କରିଛନ୍ତି ଯେ ବୋଧ ହୁଏ ପ୍ରଶାନ୍ତ କିଶୋରଙ୍କ ଆବିର୍ଭାବ ଫଳରେ ଧୀରେ ଧୀରେ ଆରଜେଡି ଉତ୍ତରପ୍ରଦେଶରେ ମାୟାବତୀଙ୍କର ଯେଉଁ ଅବସ୍ଥା ହେଇଛି, ବିହାରରେ ସେଇ ଅବସ୍ଥାରେ ହେବନି ତ ଆରଜେଡିର, ଏ କଥାକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି।
ହୁଁ
କାହିଁକି ନା ଆରଜେଡିର ଯେଉଁ ପାରମ୍ପରିକ ଭୋଟର ଅଛନ୍ତି ସେମାନେ ପ୍ରଶାନ୍ତ କିଶୋରଙ୍କ ଆଡ଼କୁ ଯାଉଛନ୍ତି କି, ଏ କଥାକୁ ନେଇକରି ଆନାଲିସିସ୍ ହେଉଛି। କିନ୍ତୁ ମୋର ଯାହା ମୁଁ ସବୁବେଳେ କହିଆସିଛି, ମୋର ଯାହା ଆନାଲିସିସ୍ ହେଉଛି, ଭୋଟର କେଉଁ ନିର୍ଦ୍ଦିଷ୍ଟ ବର୍ଗର, ନିର୍ଦ୍ଦିଷ୍ଟ ଦଳର ବା ନିର୍ଦ୍ଦିଷ୍ଟ ଧର୍ମର ଏମିତି କରିକିରି ଭୋଟ ଦିଅନ୍ତି ନାହିଁ। ଭୋଟର ସବୁବେଳେ ଆଭେଲେବୁଲ୍ ଅପସନ୍ରୁ ବେଷ୍ଟ ଅପସନ୍ ବାଛିଥାନ୍ତି। ତେଣୁ ଆପଣ ଭାବୁଛନ୍ତି ଯେଉଁମାନେ ଏଇମାନେ ହେଉଛନ୍ତି ଆରଜେଡିର ଭୋଟର, ଏଇମାନେ ହେଉଛନ୍ତି ୟାର ଭୋଟର, ଏଇମାନେ ତାର ଭୋଟର, ଏମିତି କିଛି ପରିମାଣରେ ଥାଏ। କିନ୍ତୁ ସେଇ ନିର୍ବାଚନରେ, that particular ଇଲେକ୍ସନରେ ଯେଉଁମାନେ ଆଭେଲେବୁଲ୍ ଅଛନ୍ତି ତାଙ୍କ ଭିତରୁ ବେଷ୍ଟ କିଏ ତାକୁ ବାଛିଥାନ୍ତି। ଏବଂ କାଲି ସକାଳେ ଯଦି ସେଇ ବାଙ୍କିପୁରରେ ଯଦି ପ୍ରଶାନ୍ତ କିଶୋର ନ ରୁହନ୍ତି ଏବଂ ପୁଣି ଇଲେକ୍ସନ୍ ହୁଏ, ତାହେଲେ ଯେଉଁମାନେ ଆଭେଲେବୁଲ୍ ଥିବେ ତାଙ୍କ ଭିତରୁ ବେଷ୍ଟ କିଏ ତାକୁ ବାଛିବେ। ଯଦି ଆରଜେଡିର କ୍ୟାଣ୍ଡିଡେଟ୍ ବି ଭଲ ଥିବେ ତାହେଲେ ତାଙ୍କୁ ମଧ୍ୟ ବାଛି ପାରନ୍ତି।
ହୁଁ ହୁଁ
ତେଣୁ କ୍ୟାଣ୍ଡିଡେଟ୍ ଗୋଟେ ଫ୍ୟାକ୍ଟର ହେଇ ଅଛି। ଆଉ ଗୋଟେ ସେକେଣ୍ଡ ଫ୍ୟାକ୍ଟର ହେଉଛି ଦଳର ଏଜେଣ୍ଡା।
ହୁଁ
ଦଳ କେଉଁ ଦଳ ତାଙ୍କୁ ବେଷ୍ଟ ଅପସନ୍ସ ଦେଉଛି, କ'ଣ ସ୍କିମ୍ ଦେଉଛି, କ'ଣ ପ୍ରତିଶ୍ରୁତି ଦେଉଛି ଏବଂ କାହା କଥାରେ ଲୋକ ଗ୍ରହଣ କରୁଛନ୍ତି।
ହୁଁ
ତୃତୀୟ କଥା ହେଲା ଦଳର ନେତୃତ୍ୱ, ଅର୍ଥାତ ଲାଲୁଙ୍କ କଥାରେ ବିଶ୍ୱାସ କରୁଥିଲେ, ତେଜସ୍ୱୀ ଯାଦବଙ୍କ କଥାରେ ବିଶ୍ୱାସ କରିବେ କି ନାହିଁ, ସେମିତି ନୀତିଶ କୁମାର କଥା ବିଶ୍ୱାସ କରୁଥିଲେ, ଏବେ ସମ୍ରାଟ ଚୌଧୁରୀଙ୍କ କଥାରେ ବିଶ୍ୱାସ କରିବେ କି ନାହିଁ, ଇଏ ସବୁ କାଲକୁଲେସନ୍ ମଧ୍ୟ ଅଛି।
ହୁଁ
ତେଣୁ ମୋଟାମୋଟି ଭାବରେ ଇଏ ସବୁର ସମ୍ମିଶ୍ରଣ ଇଭିଏମ୍ରେ ପରିଲକ୍ଷିତ ହୁଏ। ତେଣୁକରି ନିହାତି ଭାବରେ ବର୍ତ୍ତମାନ ବାଙ୍କିପୁରରେ ଯାହା ହେଇଛି ଆଗକୁ ସେତିକି ବେଳେ ସମାନ କଥା ରିପିଟ୍ ହେବ ଯଦି ପ୍ରଶାନ୍ତ କିଶୋର ଡେଲିଭରି କରିବେ, ଏବଂ ଯଦି ନ କରିବେ ତାହେଲେ ମଧ୍ୟ ସେଇ କଥା ମୁଁ ଯାହା କହିଲି, ଆଭେଲେବୁଲ୍ ଅପସନ୍ ଭିତରୁ ବେଷ୍ଟ ଅପସନ୍ ଯାହା ଥିବ ତାକୁ ଲୋକ ବାଛିବେ।
ହୁଁ ତାକୁ ମାନେ ଲୋକମାନେ ଚୟନ କରିବେ, ନିହାତି ସେ ଅପସନ୍ ତ ଅଛି ବର୍ତ୍ତମାନ ପର୍ଯ୍ୟନ୍ତ। ଶ୍ରୀଯୁକ୍ତ ଛୋଟରାୟ, ଶେଷ ପ୍ରଶ୍ନ ଏବଂ ସଂକ୍ଷେପରେ ଉତ୍ତର ଟିକେ ଆଶା କରିବି। ବର୍ତ୍ତମାନ ପର୍ଯ୍ୟନ୍ତ ବିଭିନ୍ନ ଦଳ ସହିତ ରହିଛନ୍ତି ପ୍ରଶାନ୍ତ କିଶୋର, ତାଙ୍କୁ ନିଜର ମତ ଦେଇଛନ୍ତି, ରାଜନୀତି କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଇଛନ୍ତି, ରାଜନୀତିକାର ହିସାବରେ ସବୁ ଦଳ ସହିତ ତାଙ୍କର ଆଟାଚମେଣ୍ଟ ଥିଲା। କିନ୍ତୁ ଏବେ ଯେତେବେଳେ ନିଜ ଦଳ ଜେଏସପି ସହିତ ସେ ଆଗକୁ ବଢୁଛନ୍ତି, ତାଙ୍କର ଏ ରିଚ୍ କେବଳ ବିହାରରେ ସୀମିତ ରହିଯିବ ନା ଦିଲ୍ଲୀ ପର୍ଯ୍ୟନ୍ତ ଲମ୍ବିଯିବ? କ'ଣ ଆପଣଙ୍କର ଆକଳନ?
ପ୍ରଥମେ ପ୍ରଶାନ୍ତ କିଶୋରଙ୍କୁ ତାଙ୍କର ଯୋଉ ପୃଷ୍ଠଭୂମି, ତାଙ୍କର ଯୋଉ ବ୍ୟାକଗ୍ରାଉଣ୍ଡ ବା ସେ ଯୋଉ ଜାଗାରୁ ଆସିଛନ୍ତି, ସେଇଠି ଆଗେ ଷ୍ଟ୍ରଙ୍ଗ ବେସ୍ ପ୍ରତିଷ୍ଠା କରିବାକୁ ପଡିବ, ତାପରେ ଯାଇକି ଜାତୀୟ ସ୍ତର ରାଜନୀତିକି ସେ ଦେଖିବେ। ମତେ ଲାଗୁଛି ତାଙ୍କର ପ୍ରେଜେଣ୍ଟ କରେଣ୍ଟ ଫୋକସ ନିଶ୍ଚୟ ବିହାର ବିଧାନସଭା, ବିହାର ଲୋକ ରହିବେ। କାରଣ ବିହାର ଛୋଟ ରାଜ୍ୟ ନୁହଁ, ବିହାର ଏକ ବିରାଟ ରାଜ୍ୟ, ଭାରତ ବର୍ଷର ଦ୍ୱିତୀୟ ବୃହତ୍ତମ ରାଜ୍ୟ ବୋଲି କହିପାରିବେ ଆପଣ, ତୃତୀୟ ବୃହତ୍ତମ ମାନେ ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ବିହାର ତିନିଟା ରାଜ୍ୟକୁ ମୁଖ୍ୟ ଧରାଯାଏ।
ହୁଁ
ତେଣୁ ବିହାରର ରାଜନୀତିରେ ଯଦି ତିଷ୍ଠି ପାରିଲେ ଆଗାମୀ ଦିନେ, ଏଇଟା ତ ଉପନିର୍ବାଚନ, ନିଶ୍ଚୟ ସେ କ୍ୱାଲିଫାଇ କରିଛନ୍ତି, କୋଉ ଭଳି ପରଫରମାନ୍ସ କରୁଛନ୍ତି, ଲୋକଙ୍କର ବିକାଶ କାର୍ଯ୍ୟକ୍ରମକୁ ତାଙ୍କ କନଷ୍ଟିଚୁଏନ୍ସିରେ କେତେ ଦୂର ସୁଦୃଢ କରି ମାନେ ଫୋକସ କରୁଛନ୍ତି, ଆଉ ରାଜ୍ୟ ରାଜନୀତିରେ ଲୋକଙ୍କର ଯୋଉ ଡେ ଟୁ ଏଇ ଆସ୍ପିରେସନ ଆଚିଭମେଣ୍ଟକୁ କୋଉ ଭଳି ରିଫ୍ଲେକ୍ଟ କରୁଛନ୍ତି, ସେଇଟା ଦେଖିବାକୁ ବାକି ରହିଲା।
ହୁଁ
ସେ ଅନ୍ୟମାନଙ୍କ ପାଇଁ ଷ୍ଟ୍ରାଟେଜି କରିଛନ୍ତି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କଠୁ ମମତା ବାନାର୍ଜୀ ପର୍ଯ୍ୟନ୍ତ।
ହୁଁ
ଏବେ ସେ ନିଜ ପାଇଁ କୋଉ ଭଳି ଷ୍ଟ୍ରାଟେଜି କରୁଛନ୍ତି ସମୟ କହିବ ଆଗାମୀ ଦିନରେ ବିହାର ରାଜନୀତିରେ। କିନ୍ତୁ ମୁଁ ଗୋଟିଏ କଥା କହିବି, ଯୋଉ ଏନଡିଏ ପାରମ୍ପରିକ ଭାବେ ମହାଗଠବନ୍ଧନର ଯୋଉ ଲଢେଇ ଚାଲିଥିଲା, ଏବେ ତୃତୀୟ ଶକ୍ତି ବିହାରରେ ଆବିର୍ଭାବ ଘଟିଛି।
ନିହାତି ଲଙ୍ଗ ଟର୍ମରେ ଜେଏସପିର ପ୍ରଦର୍ଶନ କେମିତି ରହିବ, ପ୍ରଶାନ୍ତ କିଶୋରଙ୍କର ବ୍ୟକ୍ତିଗତ ପ୍ରଦର୍ଶନ କେମିତି ରହିବ, କାର୍ଯ୍ୟକ୍ରମ କିମ୍ବା କାର୍ଯ୍ୟସୂଚୀକୁ କେତେ ଦୂର କାର୍ଯ୍ୟରେ ସେ ରୂପାନ୍ୱୟନ କରିପାରିବେ, ପ୍ରତିଫଳନ କରିପାରିବେ, ସେ ସବୁ ଉପରେ ବର୍ତ୍ତମାନ ବିହାରର ଭୋଟର ନଜର ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଛୋଟରାୟ ଏବଂ ବିକ୍ରମ ସବିଶେଷ ସୂଚନା ପାଇଁ।